ମେଦିନପୁର ଜଙ୍ଗଲ। ଏହି ଜଙ୍ଗଲଟି ବର୍ଷସାରା ବିଭିନ୍ନ ପ୍ରକାରର ଫୁଲ ଆଉ ଫଳରେ ଭରପୁର ଥାଏ। ଏହି ଜଙ୍ଗଲର ଫଳଗୁଡ଼ା ଏତେ ମିଠା ଯେ ଦୂର ଦୂରାନ୍ତରୁ ପକ୍ଷୀମାନେ କେବଳ ଏହି ଫଳ ଖାଇବା ଆଶାରେ ଏହି ଜଙ୍ଗଲକୁ ଆସନ୍ତି। ଏହି ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କ ଭିତରେ ମିଲି ଆଉ ତା ଝିଅ ବି ଜଣାଶୁଣା। ସେ ଜଙ୍ଗଲରେ ମିଲିର ବହୁତ ଖାତିର। ତେଣୁକରି ମିଲି ସେ ଜଙ୍ଗଲର ମୁଖିଆ କହିଲେ ଚଳେ। ଦିନକର କଥା, ମିଲି ଜଙ୍ଗଲରେ କାହାର ଗୋଟେ ଅପେକ୍ଷା କରିଥାଏ। ସେହି ସମୟରେ ବଣି ଆସି ତା ପାଖରେ ପହଞ୍ଚିଲା।
ମା ସାଆନ୍ତାଣୀଙ୍କର ଜୟ ହଉ।
ହଁ ବଣି, କହ, କି ସୂଚନା ଆଣିକି ଆସିଛୁ?
ସାଆନ୍ତାଣୀ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ମେଦିନୀପୁର ଜଙ୍ଗଲ ଏ ଖଣ୍ଡମଣ୍ଡଳରେ ପ୍ରଥମ ସ୍ଥାନରେ ଆସିଛି। ସବୁ ଜଙ୍ଗଲ ତୁଳନାରେ ଆମ ଜଙ୍ଗଲରେ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ।
ସେ କଥା ତ ମୁଁ ଜାଣିଛି। ଆମ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଚଢ଼େଇମାନେ ଆସନ୍ତି। ହେଲେ ଆମ ଜଙ୍ଗଲକୁ ନଷ୍ଟ କରିବାକୁ ଆସିଥିବା ଚଢ଼େଇମାନଙ୍କ କଥା କିଛି କହିଲୁନି?
ହଁ ସାଆନ୍ତାଣୀ, ସେ ଚଢ଼େଇମାନେ ତ ଆମ ଜଙ୍ଗଲକୁ ନଷ୍ଟ କରିବାକୁ ଆସିଥିଲେ। ହେଲେ ଆମ ଜଙ୍ଗଲର ଚଢ଼େଇମାନେ ସେମାନଙ୍କୁ ତଡ଼ିଦେଲେ।
ତାହେଲେ ସେ ଚଢ଼େଇମାନେ କୋଉ ଜଙ୍ଗଲର ଜଣା ପଡ଼ିଲା ନା ନାହିଁ?
ସେ କଥା ସ୍ପଷ୍ଟ ଜଣାପଡ଼ିନି। ଆମେ ଯାହା ଅନୁମାନ କରୁଛୁ, ସେ ଚଢ଼େଇମାନେ ଉତ୍ତର ପୂର୍ବ ପ୍ରାନ୍ତ ଜଙ୍ଗଲରୁ ଆସିଥିଲେ। ହଉ ସାଆନ୍ତାଣୀ, ଏବେ ମୁଁ ଆସୁଛି।
ତାପରେ ବଣି ମିଲିଠାରୁ ବିଦାୟ ନେଇ ସେଠାରୁ ଚାଲିଗଲା। ମିଲି ବଣିକୁ ସେମିତି ଚାହିଁ ରହିଲା ଯେ ପର୍ଯ୍ୟନ୍ତ ଯାକେ ବଣି ତା ଆଖି ଆଗରୁ ଚାଲି ନଯାଇଛି। ବଣି ଯିବା ପରେ ମିଲି ବି ଘରକୁ ଚାଲିଲା। ସେ ଘରେ ପହଞ୍ଚି ଯାଇ ଦେଖେ ତ ତା ଝିଅ ଗେହ୍ଲି ତାକୁ ଅପେକ୍ଷା କରି ବସିଛି।
ମା, ତୁମେ ଏତେ ଡେରି ଯାକେ କୋଉଠି ଥିଲ? ମୁଁ ତୁମକୁ କେତେବେଳଠାରୁ ଅପେକ୍ଷା କରିଛି। ମୁଁ ଆଉ ତୁମ ସହିତ କଥା ହେବିନି। ଆରେ ଧନ, ମୁଁ ଗୋଟେ ବହୁତ ବଡ଼ କାମରେ ଯାଇଥିଲି। କାମ ସାରି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ହଉ ହଉ, ଆଉ ମନ ଦୁଃଖ କରନା, ମୁଁ ତ ଏବେ ଆସିଗଲିଣି ନା। ନାଇଁ, ମୁଁ ତୁମ ସହିତ କଥା ହେବିନି, ହେବିନି, ହେବିନି। ଧନ, ଦେଖେ, ମୁଁ ତୋ ପାଇଁ ଆମ ଜଙ୍ଗଲର ସବୁଠୁ ସ୍ୱାଦିଷ୍ଟ ଫଳ ଆଣିଛି। ଚାଲ ଚାଲ, ଆମେ ସାଙ୍ଗ ହେଇ ଖାଇବା। ହଁ ମା, ଫଳ ଗୁଡ଼ିକ ବହୁତ ସତେଜ ଆଉ ବଢିଆ ଦେଖାଯାଉଛି।
ଏମିତି ମା ଛୁଆ ଦୁଇ ଜଣ ମିଶି ଆନନ୍ଦରେ ଫଳ ଖାଇଲେ। ଏମିତିରେ ସେଦିନ ଖୁସିରେ ଖୁସିରେ ବିତିଗଲା। ତା ପରଦିନ ମିଲି ସେଇ ଜାଗାରେ ଅପେକ୍ଷା କରିଥିଲା। ସେହି ସମୟରେ ବଣି ଆଉ ରକି କାହାକୁ ଗୋଟେ ସାଙ୍ଗରେ ଧରି ଆସିଲେ।
ସାଆନ୍ତାଣୀଙ୍କର ଜୟ ହଉ।
ହଁ ବଣି, କ'ଣ ଖବର? ହେଲେ ତୁମ ସହିତ ଇଏ କିଏ?
ସାଆନ୍ତାଣୀ, ଆମକୁ ଆ କାର୍ଯ୍ୟକଳାପ ଦେଖି ଲାଗିଲା ଇଏ ଆମ ଜଙ୍ଗଲକୁ ନଷ୍ଟ କରିବାକୁ ଆସିଛି। ତେଣୁକରି ଆମେ ୟାକୁ ଧରି ଆପଣଙ୍କ ପାଖକୁ ଚାଲି ଆସିଲୁ।
କ'ଣ ଇଏ ଯାହା କହୁଛନ୍ତି ସେ ସବୁ ସତ?
ନାଇଁ, ମୁଁ ତ ଏ ଜଙ୍ଗଲକୁ ବୁଲିବାକୁ ଆସିଥିଲି। ହେଲେ ସେ ଦୁଷ୍ଟମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ହଉ, ଆକୁ ଯୋଉଠୁ ଆଣିଥିଲ ସେଇଠି ନେଇ ଛାଡ଼ି ଦେଇ ଆସ। ଆଉ ଟିକେ ଲକ୍ଷ୍ୟ ରଖିଥିବ, ସେ ଦୁଷ୍ଟ ଚଢ଼େଇମାନେ ଆମ ଜଙ୍ଗଲକୁ ନଷ୍ଟ କରିବାକୁ ଚେଷ୍ଟା କରିବେ।
ଇଏ ହେଉଛି ୟାଙ୍କ ସାଆନ୍ତାଣୀ। ୟାକୁ ଦେଖିଲା ବେଳୁ ମୋ ହାଡ଼ ଖାଲି ଜଳୁଛି। ଇଚ୍ଛା ହେଉଛି ଆ ମୁହଁରେ ଲଙ୍କାଗୁଣ୍ଡ ଛାଟି ଦେବାକୁ।
ହଉ ହଉ, ଏବେ ମୁଁ ଆସୁଛି।
ଏହା କହି ମିଲି ସେଠାରୁ ଚାଲିଗଲା। ପୁଣି ରକି ଆଉ ବଣି ବି ସେଠାରୁ ଚାଲିଗଲେ। ସେହି ସମୟରେ ଚିଲ ଭାବିଲା,
ଏ ମିଲି ହେଉଛି ଏ ଜଙ୍ଗଲର ମୁଖିଆ। ଏ ଜଙ୍ଗଲର ସବୁ ପକ୍ଷୀ ମିଲି ପାଖରେ ମୁଣ୍ଡ ନୁଆନ୍ତି। ଯଦି ମୁଁ ଏ ସୁନ୍ଦର ଜଙ୍ଗଲର ମୁଖିଆ ହୋଇଥାନ୍ତି, ତାହେଲେ ସବୁ ପକ୍ଷୀ ମୋ ପାଦ ତଳେ ମୁଣ୍ଡ ନୁଆଇଥାନ୍ତେ, ଆଉ ଏ ମେଦିନପୁର ଜଙ୍ଗଲ କେବଳ ମୋର ରାଜୁତି ଚାଲିଥାନ୍ତା।
ଏମିତି ଭାବୁ ଭାବୁ ଚିଲ ମୁଣ୍ଡକୁ ଗୋଟେ ଭଲ ଉପାୟ ଜୁଟିଲା।
ହଁ, ଯଦି ଏ ମୂର୍ଖ ମିଲିକି ମୋ ରାସ୍ତାରୁ ହଟେଇ ଦିଅନ୍ତି ଆଉ ମୁଁ ନିଜେ ମିଲିର ରୂପ ଧାରଣ କରନ୍ତି, ତାହେଲେ କେମିତି ହୁଅନ୍ତା?
ଏହା ବିଚାର କରି ସେ ତନ୍ତ୍ର ସାଧନ କରିବ ବୋଲି ନିଷ୍ପତ୍ତି ନେଲା।
ତାପରେ ସେ ତନ୍ତ୍ର ସାଧନ ସାମଗ୍ରୀ ଯୋଗାଡ଼ କରି ତନ୍ତ୍ର ସାଧନା ବି କଲା।
ଚାମୁଣ୍ଡା ରକ୍ତମୁଣ୍ଡା ବୈରାଗୀ ପ୍ରକଟ ହୋ। ଚାମୁଣ୍ଡା ରକ୍ତମୁଣ୍ଡା ବୈରାଗୀ ପ୍ରକଟ ହୋ। ଅନ୍ତିଳା ଭୈରବା ଅଣ୍ଡିରା ପୁତନା ପ୍ରକଟ ହୋ।
ଏମିତି ଭାବରେ ସେ ତନ୍ତ୍ର ସାଧନ କଲା। ସେ ସାଧନାରୁ ଗୋଟେ ମୁଣ୍ଡ ବାହାରି ଆସି ଠୋ ଠୋ ହୋଇ ଖାଲି ହସିଲା।
ଭାୟା, ହି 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 ହି, ହା ହା ହା। ମୁଁ ସାଧନରେ ସଫଳ ହୋଇଗଲି। ମୁଁ ଏବେ ଶକ୍ତିଶାଳୀ ହୋଇଗଲି। ମୁଁ ଏବେ ଯାହା ରୂପ ଚାହିଁବି ତାହା ରୂପ ବଦଳାଇ ପାରିବି।
ତାପରେ ଚିଲ ତା ଶକ୍ତି ପ୍ରଭାବରେ ରୂପ ବଦଳେଇଲା।
ହା ହା ହା, ମୁଁ ଏବେ ବଣି ରୂପରେ।
ହଁ, ଇଏ ହେଲା ମିଲି ରୂପ। ଏବେ ସେ ମିଲିକୁ ମୋ ରାସ୍ତାରୁ ହଟେଇବାର ସମୟ ଆସିଗଲା। ଆଉ ତାପରେ ମୁଁ ହେଇଯିବି ଏ ଜଙ୍ଗଲର ରାଜା। ହା ହା ହା। ଏ ଜଙ୍ଗଲର ସବୁ ପକ୍ଷୀ ମୋ ପାଦ ତଳକୁ ଆସିଯିବେ।
ଏହାରି ଭିତରେ କିଛି ଦିନ ବିତିଗଲା। ଦିନେ କ'ଣ ହେଇଛି ନା, ବଣି ମିଲି ପାଖକୁ ଯାଇ କହିଲା,
ସାଆନ୍ତାଣୀ, ବହୁତ ବଡ଼ ଅନର୍ଥ ହୋଇଗଲା ସାଆନ୍ତାଣୀ।
ଆରେ, କ'ଣ ହେଇଛି? କି ଅନର୍ଥ ବିଷୟରେ କହୁଛୁ ତୁ?
ସାଆନ୍ତାଣୀ, ଆମ ଜଙ୍ଗଲ ନଷ୍ଟ ହୋଇଯିବ ସାଆନ୍ତାଣୀ, କିଛି ଗୋଟେ କରନ୍ତୁ।
ଆରେ, ଆମ ଜଙ୍ଗଲ କେମିତି ନଷ୍ଟ ହବ? କ'ଣ ହେଇଛି, ତୁ ମତେ ଟିକେ ଖୋଲିକି କହ।
ସେ ଦୁଷ୍ଟ ପକ୍ଷୀମାନେ, ଯେଉଁମାନେ ପୂର୍ବଥରକ ଆମ ଜଙ୍ଗଲକୁ ନଷ୍ଟ କରିବାକୁ ଆସିଥିଲେ, ସେମାନେ ବହୁ ପରିମାଣରେ ଆମ ଜଙ୍ଗଲକୁ ମାଡ଼ି ଆସୁଛନ୍ତି।
ତାହେଲେ ବହୁତ ବଡ଼ ଅନର୍ଥ ହୋଇଯିବ। କ'ଣ ଗୋଟେ କରିବାକୁ ପଡ଼ିବ। ହେଲେ ମୋ ମୁଣ୍ଡକୁ ତ କିଛି ଭଲ ବୁଦ୍ଧି ଦିଶୁନି।
ଆମ ପାଖରେ ଏତେ ପରିମାଣରେ ସୈନିକ ଚଢ଼େଇ ନାହାନ୍ତି କି ସେ ଦୁଷ୍ଟମାନଙ୍କର ସମ୍ମୁଖୀନ କରିପାରିବେ।
ଆମକୁ ଯେତେ ଶୀଘ୍ର ଏ ଜଙ୍ଗଲର ସୀମା ଉପରକୁ ଯିବାକୁ ପଡ଼ିବ। ହଉ ବଣି, ତୁ ମୋ ସହିତ ଆସେ।
ହେଲେ ସାଆନ୍ତାଣୀ, ଆମେ ଯଦି ସିଧା ରାସ୍ତାରେ ଯିବା ତାହେଲେ ବହୁତ ଡେରି ହୋଇଯିବ ସାଆନ୍ତାଣୀ।
ତାହେଲେ ଆମେ ଏବେ କ'ଣ କରିବା?
ମୁଁ ଗୋଟେ ଗୁପ୍ତ ରାସ୍ତା ବିଷୟରେ ଜାଣିଛି। ସେ ରାସ୍ତାରେ ଗଲେ ଆମେ ଖୁବ୍ ଶୀଘ୍ର ଜଙ୍ଗଲର ସୀମା ଉପରେ ପହଞ୍ଚିଯିବା।
ମିଲି ବଣି କଥାକୁ ବିଚାର କରି ତାହା ସହିତ ସେ ଗୁପ୍ତ ରାସ୍ତା ବାଟ ଦେଇ ଜଙ୍ଗଲର ସୀମା ନିକଟକୁ ଚାଲିଲା। ସେମାନେ କିଛି ବାଟ ଗଲା ପରେ ଗୋଟିଏ ଜାଗାରେ ବଣି ରହିଗଲା। ବଣି ଏମିତି ହଠାତ୍ ରହିଯିବା ଦେଖି ମିଲି ବଣିକୁ ପଚାରିଲା,
ଆରେ, କ'ଣ ହେଲା? ଏଠି ଅଧା ବାଟରେ କ'ଣ ରହିଗଲୁ?
ମୋର ଲକ୍ଷ୍ୟସ୍ଥଳୀରେ ତ ମୁଁ ପହଞ୍ଚିଗଲି, ଆଉ ରହିବିନି ଆଉ କ'ଣ କରିବି?
କିନ୍ତୁ ଆମ ଲକ୍ଷ୍ୟସ୍ଥଳୀ ଥିଲା ତ ଆମ ଜଙ୍ଗଲର ସୀମା।
ଆମର ନୁହେଁ, କେବଳ ତୋର। ହେଲେ ମୋର ଲକ୍ଷ୍ୟ ତ ଆଉ କିଛି।
ତୁ କ'ଣ ଚାହୁଁଛୁ, ସିଧା ସିଧା କହ।
ହା ହା ହା, ମୁଁ ତତେ ମାରି ଏ ଜଙ୍ଗଲର ମୁଖିଆ ହୋଇଯିବି, ଆଉ ସବୁ ପକ୍ଷୀ ମୋ ପାଦ ତଳକୁ ଚାଲି ଆସିବେ। ତାପରେ ଏ ଜଙ୍ଗଲ କେବଳ ମୋର ରାଜୁତି ଚାଲିବ, କେବଳ ମୋର।
ତୋର ଚିନ୍ତାଧାରା ଏତେ ତଳକୁ ଖସିଯିବ ମୁଁ ଜାଣିନଥିଲି ରେ ବଣି।
ଓହୋ, ତୁ ମୋତେ ଏବେ ବି ବଣି ଭାବୁଛୁ? ହଉ, ମୁଁ ତୋର ସନ୍ଦେହ ଦୂର କରିଦେଉଛି।
ତାପରେ ଚିଲ ବଣି ରୂପରୁ ନିଜ ରୂପକୁ ଆସିଗଲା। ବଣିର ଏମିତି ରୂପକୁ ଦେଖି ମିଲି ଆଶ୍ଚର୍ଯ୍ୟ ହେଇଗଲା ଆଉ ତାକୁ ପଚାରିଲା,
ତୁ ଏମିତି କେମିତି ନିଜ ରୂପରୁ ଅନ୍ୟ ରୂପକୁ ଆସିପାରିଲୁ?
ଇଏ ମୋ ତନ୍ତ୍ରର ଶକ୍ତି। ଏବେ ମୁଁ ଏ ଜଙ୍ଗଲର ମୁଖିଆ ହୋଇଯିବି, ଆଉ ମୋ ରାସ୍ତା ରୋକିବାରେ ଆଉ କିଏ ବାଧା ଦେବେନି। ଏବେ ଖାଲି ତୋ ଖବର ବୁଝିବାଟା ବାକି ଅଛି।
ତାପରେ ଚିଲ ତା ଶକ୍ତିରେ ମିଲିକୁ ବନ୍ଦୀ କରିଦେଲା।
ରେ ଦୁଷ୍ଟ, ମୁଁ ତୋତେ ଏ ଜଙ୍ଗଲ ନଷ୍ଟ କରିବାକୁ ଦେବିନି।
ଆରେ ମୂର୍ଖ, ତୁ ସିନା ଏଠୁ ମୁକୁଳିଲେ କ'ଣ କରିବୁ? ଆଉ ମୁଁ ତୋତେ ଆସୁଥିବା ପୂର୍ଣ୍ଣିମାରେ ବଳି ଦେଇଦେବି। ଏବେ ମୁଁ ତୋ ରୂପରେ ତମ ଘରେ ରହିବି।
ଏହା କହି ଚିଲ ମିଲିର ରୂପ ଧାରଣ କରି ମିଲି ଘରକୁ ଚାଲିଲା।
ମତେ ଏଠୁ ଯେମିତି ହେଲେ ମୁକୁଳିବାକୁ ହବ, ନହେଲେ ଇଏ ଏ ଜଙ୍ଗଲର ଆଉ ପକ୍ଷୀମାନଙ୍କର ଅନର୍ଥ କରିଦେବ। ହେଲେ ମୁଁ କ'ଣ କରିବି?
ୟାକୁ ତ ସମସ୍ତେ ସହଜରେ ବିଶ୍ୱାସ କରିଯିବେ, କାରଣ ଇଏ ମୋ ରୂପକୁ ଧାରଣ କରିଛି।
କିଛି ସମୟ ପରେ ଚିଲ ମିଲି ରୂପକୁ ଧାରଣ କରି ମିଲି ଘରେ ପହଞ୍ଚିଗଲା। ସେତେବେଳକୁ ତା ଝୁଅ ତା ମାଆର ଅପେକ୍ଷାରେ ଥାଏ। ସେ ଚିଲର ଏହି ରୂପକୁ ନ ଜାଣିପାରି କହିଲା,
ମା, ତୁମର ଆଜି କ'ଣ ଏତେ ଡେରି ହେଲା?
ମୋର ଟିକେ କାମ ଥିଲା, ସେଥିପାଇଁ ଡେରି ହେଇଗଲା। ମୁଁ ଥକି ଯାଇଛି, ମୁଁ ଟିକେ ବିଶ୍ରାମ ନିଏ।
ତାପରେ ଗେହ୍ଲି ମାଆର ଏମିତି ବ୍ୟବହାର ଦେଖି ମନେ ମନେ ଚିନ୍ତା କଲା,
ଆଜି ମାର କ'ଣ ହୋଇଛି? କାଇଁ ମୋ ସହିତ ଭଲକି କଥାବାର୍ତ୍ତା ହଉନି? ଆଜି ବୋଧେ ବହୁତ ପରିଶ୍ରମ ହୋଇଯାଇଛି ଆଉ।
ଏପଟେ ମିଲି ନିଜକୁ ବଞ୍ଚେଇବା ପାଇଁ ଚିତ୍କାର କରୁଥାଏ। ଠିକ୍ ସେଇ ସମୟରେ ଗୋଟେ ଚଢ଼େଇ ଗୁମ୍ଫା ବାଟ ଦେଇ ଯାଉଥିଲା। ସେ ଗୋଟେ ଚିତ୍କାର ଶୁଣି ସେଇଠି ରହିଗଲା।
କିଏ ଅଛ? କିଏ ଅଛ? ମତେ ବଞ୍ଚାଅ, ମତେ ବଞ୍ଚାଅ, ରକ୍ଷା କର, ମତେ ରକ୍ଷା କର।
ଆରେ, ଏଇ ଗୁମ୍ଫା ଭିତରୁ ଚିତ୍କାର ଆସୁଛି। ମୋତେ ଲାଗୁଛି କେହି ଜଣେ ଅସୁବିଧାରେ ପଡ଼ିଛି। ମୋତେ ଭିତରକୁ ଯାଇ ଦେଖିବାକୁ ହବ।
ଏହା ଭାବି ଟିମ ସେ ଗୁମ୍ଫା ଭିତରେ ପଶିଗଲା। ତାପରେ ସେ ଗୋଟେ ଦିବ୍ୟ ଶକ୍ତିରେ ବନ୍ଧା ହୋଇଥିବା ଚଢ଼େଇଟି ଦେଖିଲା। ମିଲି ଯେମିତି ଟିମକୁ ଦେଖିଛି, ତା ଦେହରେ ଯେମିତି ଜୀବନ ପଶିଗଲା। ସେ ସଙ୍ଗେ ସଙ୍ଗେ ଟିମକୁ କହିଲା,
ପୁଅ, ମତେ ଟିକେ ସାହାଯ୍ୟ କରିବୁ? ଏ ବନ୍ଧନରୁ ମତେ ଟିକେ ମୁକ୍ତ କରିବୁ?
ହେଲେ ତୁମେ ଏ ଦିବ୍ୟ ବନ୍ଧନରେ କେମିତି ବାନ୍ଧି ହେଲ?
ସେ କଥା କହିବାକୁ ବହୁତ ସମୟ ଅଛି, ହେଲେ ଯଦି ତୁ ମତେ ଏବେ ମୁକ୍ତ ନ କଲୁ ତାହେଲେ ଅନର୍ଥ ହେଇଯିବ।
ହେଲେ ମୋ ପାଖରେ ତ ସେମିତି କିଛି ଦିବ୍ୟ ଶକ୍ତି ନାହିଁ। ମୁଁ କେମିତି ତୁମକୁ ସେ ଦିବ୍ୟ ବନ୍ଧନରୁ ମୁକ୍ତ କରିବି?
ଏ ବନ୍ଧନ ବାହାରୁ ମୁତ ପଡ଼ିଲେ ଏ ବନ୍ଧନ ଆପେ ଆପେ ନଷ୍ଟ ହୋଇଯିବ। ତୁ ଗୋଟେ କାମ କର, ଏ ବନ୍ଧନ ଉପରେ ଟିକେ ମୁତି ପକା।
ମିଲିର କଥା ମାନି ଟିମ ସେ ବନ୍ଧନ ଉପରେ ମୁତି ଦେଲା। ଟିମର ମୁତ ପଡ଼ିବାରୁ ସେ ବନ୍ଧନଟି ନଷ୍ଟ ହୋଇଗଲା ଆଉ ମିଲି ବି ମୁକ୍ତ ହୋଇଗଲା।
ଧନ୍ୟବାଦ ପୁଅ, ତୋର ଏଇ ଉପକାର ମୁଁ କେବେ ବି ଭୁଲି ପାରିବିନି। ହଉ, ମୁଁ ଏବେ ଆସୁଛି।
ଏହା କହି ମିଲି ସେଠାରୁ ଚାଲିଗଲା। ସେଇ ସମୟରେ ମିଲି ରୂପୀ ଚିଲ ବଣି ଆଉ ରକି ସହିତ ମିଶି କିଛି ମନ୍ତ୍ରଣା କରୁଥାଏ। ସେତିକି ବେଳେ ମିଲି ସେଇ ଜାଗାରେ ପହଞ୍ଚିଗଲା। ଦୁଇ ଦୁଇଟା ମିଲିକି ଦେଖି ବଣି ଆଉ ରକି ଆଚମ୍ବିତ ହୋଇଗଲେ। ମିଲିକି ଦେଖି ମିଲି ରୂପୀ ଚିଲ ଭାବିଲା,
ଇରେ ହେଇ, ୟାକୁ ତ ମୁଁ ମୋ ଶକ୍ତି ବନ୍ଧନରେ ବାନ୍ଧିକି ଆସିଥିଲି, ଇଏ ସେଠାରୁ କେମିତି ମୁକ୍ତ ହେଲା? ଇଏ କ'ଣ ଦିଟା ସାଆନ୍ତାଣୀ?
ସାଆନ୍ତାଣୀ, ତମ ମା କ'ଣ ଏକାବେଳେ ଦିଟା ଜନ୍ମ କରିଥିଲେ? ନାଇଁ ନାଇଁ, ଇଏ ହେଉଛି ଗୋଟେ ବହୁରୂପୀ। ଇଏ ମୋତେ ଗୁମ୍ଫାରେ ବନ୍ଦୀ କରି ରଖିଥିଲା ଆଉ ମୋ ରୂପକୁ ଧାରଣ କରି ଆମ ଘରେ ରହୁଥିଲା। ୟା କଥାକୁ ଜମାରୁ କେହି ବିଶ୍ୱାସ କର ନା। ଇଏ ଗୋଟେ ବହୁରୂପୀ ହେଇଥିବ। ୟାକୁ ଶୀଘ୍ର ବନ୍ଦୀ କରିଦିଅ। ନାଇଁ ନାଇଁ, ମୁଁ ମିଲି, ତୁମ ସାଆନ୍ତାଣୀ। ଏ ହେଉଛି ବହୁରୂପୀ। ତା କଥାକୁ ଜମାରୁ ବିଶ୍ୱାସ କର ନା, ନହେଲେ ଆମ ଜଙ୍ଗଲକୁ ନଷ୍ଟ କରିଦେବ। ନାଇଁ ନାଇଁ, ୟା କଥାକୁ ଜମାରୁ ବିଶ୍ୱାସ କର ନା। ମୁଁ ତୁମ ଆଖି ଆଗରେ ଏବେ ଏବେ ଘରୁ ଆସିଲି।
ଇରେ ବଣି, ଦି ଜଣ ତ ଏକା ଭଳିଆ ଦେଖାଯାଉଛନ୍ତି, ଆଉ ଦି ଜଣ ଯାକ କହୁଛନ୍ତି ମୁଁ ସାଆନ୍ତାଣୀ, ଇଏ ବହୁରୂପୀ। ହେଲେ ୟାଙ୍କ ଭିତରୁ ଓରିଜିନାଲ ସାଆନ୍ତାଣୀ କିଏ?
ସେମାନେ ଦୁଇ ଦୁଇଟା ମିଲିକି ଦେଖି ଜାଣିପାରିଲେନି କି ସେମାନଙ୍କ ଭିତରୁ ତାଙ୍କ ଅସଲି ସାଆନ୍ତାଣୀ କିଏ। ଶେଷରେ ସେମାନେ ନିଷ୍ପତ୍ତି ନେଲେ କି ତାଙ୍କ ଜଙ୍ଗଲରେ ଥିବା ବୁଢ଼ା ବାବାଙ୍କ ପାଖକୁ ଯିବେ। ତାପରେ ସେମାନେ ବୁଢ଼ା ବାବାଙ୍କ ପାଖରେ ପହଞ୍ଚିଗଲେ।
ବାବା, ଆମ ପ୍ରଣାମ ସ୍ୱୀକାର କର ବାବା।
ହଁ ବତ୍ସ, ତୁମର କଲ୍ୟାଣ ହଉ ବତ୍ସ।
ବାବା, ଆମେ ତୁମ ପାଖକୁ ଗୋଟେ ବିଶେଷ କାମରେ ଆସିଥିଲୁ।
ହଁ ବତ୍ସ, ନିଃସନ୍ଦେହରେ କୁହ। ମୁଁ ତୁମର ସବୁ ମନସ୍କାମନା ପୂରଣ କରିବାକୁ ଚେଷ୍ଟା କରିବି।
ବାବା, ଏ ଦୁଇ ଜଣଙ୍କ ଭିତରୁ ଆମେ ଜାଣିପାରୁନୁ ଆମ ଅସଲି ସାଆନ୍ତାଣୀ କିଏ ଆଉ ବହୁରୂପୀ କିଏ।
ଆରେ ହେ, ଏ ଦୁଇ ଜଣ ତ ଏକା ଭଳିଆ ଦେଖାଯାଉଛନ୍ତି। ଏମାନଙ୍କ ଭିତରୁ ଜଙ୍ଗଲର ସାଆନ୍ତାଣୀ କିଏ ବାହାର କରିବା ବହୁତ କଷ୍ଟ।
ଏବେ ଆମେ କ'ଣ କରିବୁ ବାବା? କେମିତି ଜାଣିବୁ ୟାଙ୍କ ଭିତରୁ ଆମର ପ୍ରକୃତ ସାଆନ୍ତାଣୀ କିଏ?
ଏବେ ମୁଁ ଏ ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରିବି। ମୁଁ ଜାଣିଛି ଯେ ପ୍ରକୃତ ମିଲି ବହୁତ ଚାଲାକ ଆଉ ବୁଦ୍ଧିମାନ ମଧ୍ୟ, ଆଉ ସିଏ ଏ ପ୍ରତିଯୋଗିତାକୁ ବହୁତ ସହଜରେ ଜିତିପାରିବ। ଏଥିରୁ ଜଣାପଡ଼ିବ କିଏ ପ୍ରକୃତ ସାଆନ୍ତାଣୀ।
ହେଲେ ବାବା, ସେ ପ୍ରତିଯୋଗିତାଟା କ'ଣ?
ଗୋଟିଏ ମାଠିଆ ରହିବ। ଏ ଦୁଇ ଜଣଙ୍କ ଭିତରୁ ସେ ମାଠିଆରେ ଯିଏ ଆଗ ପଶିବ, ସିଏ ହେଉଛି ପ୍ରକୃତ ମିଲି।
ମୁଁ ତ ମୋ ତନ୍ତ୍ର ବଳରେ ଏ ମାଠିଆ ଭିତରେ ସହଜରେ ପଶିଯିବି। ତାପରେ ଏ ମିଲିର ଅବସ୍ଥା 12 ବାଜିଯିବ।
ଆରେ, ମୁଁ ଏବେ କ'ଣ କରିବି? ଏ ମାଠିଆ ମୁହଁ ତ ବହୁତ ସରୁ, ମୁଁ ତ ଏ ମାଠିଆ ଭିତରେ ପଶି ପାରିବିନି।
ଏବେ ପ୍ରତିଯୋଗିତା ଆରମ୍ଭ ହେଲା। ଯିଏ ଆଗ ସେ ମାଠିଆ ଭିତରେ ପଶିଯିବ, ସିଏ ହେଉଛି ପ୍ରକୃତ ମିଲି। ଚିଲରୂପୀ ମିଲି ଯେମିତି ବାବାଙ୍କ ମୁହଁରୁ ଏ କଥା ଶୁଣିଛି, ସେ ସଙ୍ଗେ ସଙ୍ଗେ ସେ ମାଠିଆ ଭିତରେ ପଶିଗଲା। ସେହି ସମୟରେ ବାବା ରକିକୁ କହିଲେ, ରକି, ତୁରନ୍ତ ଏ ମାଠିଆ ମୁହଁ ବନ୍ଦ କରିଦେ। ବାବାଙ୍କ ମୁହଁରୁ ଏହି କଥା ଶୁଣି ରକି ସେ ମାଠିଆ ମୁହଁ ବନ୍ଦ କରିଦେଲା।
ହେଲେ ବାବା, ସାଆନ୍ତାଣୀକି ମାଠିଆ ଭିତରେ କାହିଁ ବନ୍ଦ କରିଦେଲ?
ନାଇଁ, ଅସଲି ସାଆନ୍ତାଣୀ ତୁମ ଆଖି ଆଗରେ। ସେ ମାଠିଆ ଭିତରେ ଯିଏ ପଶିଛି, ସିଏ ହେଉଛି ବହୁରୂପୀ।
କେମିତି? ଆପଣ ତ କହିଲେ ସେ ମାଠିଆ ଭିତରେ ଯିଏ ପଶିବ ସିଏ ଜିତିବ, ଆଉ ସିଏ ହେଉଛି ପ୍ରକୃତ ସାଆନ୍ତାଣୀ।
ଆରେ, ସେ ବହୁରୂପୀକୁ ଏମିତି କହି ମୁଁ ଭ୍ରମିତ କରୁଥିଲି। ସେ ସତକୁ ସତ ମୋ ଜାଲରେ ଫସିଗଲା। ପ୍ରକୃତ ସାଆନ୍ତାଣୀ କେବେ ଏତେ ସରୁ ମାଠିଆ ମୁହଁରେ ପଶି ପାରିନଥାନ୍ତା।
ଧନ୍ୟବାଦ ବାବାଜୀ, ମୋ ଜୀବନ ବଞ୍ଚାଇଥିବାରୁ। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।